ମାଡ଼ି ଆସୁଛି ବିପଦ। ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ ପଡ଼ୁଛି। ଆଗକୁ ଏହା ବଢ଼ିବାକୁ ଯାଉଛି। ଚଳିତ ସିଜିନ୍ରେ ଓଡ଼ିଶାରେ ସାଧାରଣ ବର୍ଷାଠାରୁ ଅଧିକ ବର୍ଷା ହେବା ସହିତ ଲଘୁଚାପ ସଂଖ୍ୟା ମଧ୍ୟ ବଢ଼ିବ। ସାମୁଦ୍ରିକ ଜୁଆର ବି ବଢ଼ିବ। ଏ ସିଜିନ୍ରେ ରାଜ୍ୟରେ ବହୁ ଅଧିକ ବର୍ଷା ହେବାକୁ ଥିବାବେଳେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା, ମହାନଦୀ କ୍ୟାଚମେଣ୍ଟ, ଗୋଦାବରୀ ଓ କ୍ରିଷ୍ଣା କ୍ୟାଚମେଣ୍ଟରେ ଅଧିକ ବର୍ଷା ହେବ। ତେଣୁ ଏସବୁ ନଦୀ ଅବବାହିକା ଉପରେ ରେଗୁଲାର ତଦାରଖ କରିବା ଆବଶ୍ୟକ ବୋଲି କହିଛନ୍ତି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଉପକୂଳ ରାଜ୍ୟ ହୋଇଥିବାରୁ ବିଜୁଳି ଘଡ଼ଘଡ଼ିର ପରିମାଣ ବି ବଢ଼ୁଛି। ଚଳିତ ସିଜିନ୍ରେ ଅଧିକ 35% ବର୍ଷା ହୋଇଛି। ଜୁଲାଇ ମାସରେ ଏଯାଏଁ 70%ରୁ ଅଧିକ ବର୍ଷା ରେକର୍ଡ ହେଲାଣି। ଆଗକୁ ଅତି ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ପବନ ଉପକୂଳ ଅଞ୍ଚଳରେ ଲାଗି ରହିବ। ଜଳବାୟୁ ପରିବର୍ତ୍ତନ ବିଶ୍ୱସ୍ତରର ସମସ୍ୟା। ହିଟ୍ ୱେଭ୍ର ଇଣ୍ଟେନ୍ସିଟି ବଢ଼ୁଛି, ରାତିର ତାପମାତ୍ରା ବଢ଼ୁଛି, ଯାହାଫଳରେ ଏହାର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ମୃତ୍ୟୁ ସଂଖ୍ୟା ବଢ଼ୁଛି ବୋଲି ଆଇଏମଡି ଡିଜି କହିଛନ୍ତି। ସେପଟେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବ୍ୟାପକ କରିବା ସହିତ ଜଳବାୟୁ ସୁରକ୍ଷାକୁ ତୃଣମୂଳ ସ୍ତରରେ ଏବଂ ସ୍କୁଲ ସ୍ତରରେ ପହଞ୍ଚାଇବାକୁ ଯୋଜନା ରଖାଯାଇଥିବା କୁହାଯାଇଛି।
ମୌସୁମୀ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେତେବେଳେ ଏ ଯେଉଁ ଲଘୁଚାପ ଦିନ ସଂଖ୍ୟା କୁହନ୍ତୁ ବା ଲଘୁଚାପ ର ଫ୍ରିକ୍ୱେନ୍ସି କୁହନ୍ତୁ, ସେଥିରେ ବଢ଼ିବାର ମଧ୍ୟ ଆମକୁ ଦେଖିବାକୁ ପାଉଛୁ। ମନେ କରନ୍ତୁ, ଆଗରୁ ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପାଇଁ ଓଡ଼ିଶା ପାଖରେ 3 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ଉପକୂଳ ଅତିକ୍ରମ କରିବା ପାଇଁ ତାକୁ ଅଧିକ ସମୟ ଲାଗୁଛି। ଯଦି ଆପଣ ଦେଖିଥିବେ, ଦାନା କେସ୍ରେ ବାତ୍ୟା ଉପକୂଳ ଅତିକ୍ରମ କରିବା ପାଇଁ 5-6 ଘଣ୍ଟା ଲାଗିଲା। ଏହା ଫଳରେ କ'ଣ ହେଉଛି, ଯେଉଁ ଅତି ପ୍ରବଳ ବର୍ଷା, ସାମୁଦ୍ରିକ ଜୁଆର ଏବଂ ପବନ, ସେଇଟା ଅଧିକ ସମୟ ଧରି ଉପକୂଳ ଅଞ୍ଚଳରେ ଲାଗି ରହିବ।
Our motto is that how this climate things ମାନେ ଲାବ୍ରୁ ଲ୍ୟାଣ୍ଡକୁ ଯାଇପାରିବ, କାହିଁକିନା maximum people are the farmers ଓଡ଼ିଶାରେ and they are not so educated. ତେଣୁ ତାଙ୍କୁ କେମିତି ଏଇଟା ଯାଇପାରିବ? ତେଣୁ ଆମେ ବି ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଗାନାଇଜେସନ୍ କରୁଛୁ, SCOPES, Science for Common People. ଆଉ ଆମର most of the faculty are the member. ଆମର ପର୍ପସ୍ ହେଉଛି କେମିତି ଆମେ ସାଇନ୍ସକୁ ଆମେ ସୋସାଇଟି ପାଇଁ ନେବା।
International Conclave on Climate Change and Global Warming Prospects and Issues ବିଷୟରେ 2 ଦିନ ଧରିକି ଏ କନକ୍ଲେଭ୍ ହେବ, ଯେଟା ପାଇଁ ଆସିଛନ୍ତି ଆଠଟା ଦେଶରୁ ଆମ୍ବାସଡର୍ସ ଆସିଛନ୍ତି। ରେକମେଣ୍ଡେସନ୍ସ ହେବ, ସେଇଟା ଗଭର୍ଣ୍ଣମେଣ୍ଟକୁ ଦିଆହେବ, ୟୁଜିସିକୁ ଦିଆହେବ, ଆଉ କେମିତି ଆମ ଫ୍ୟୁଚର୍ ଜେନେରେସନ୍ସ ପାଇଁ ଆମେ କ୍ଲାଇମେଟ୍ ଚେଞ୍ଜ ଆଉ କେମିତି ସୁରକ୍ଷିତ ହେବା।
ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଶ୍ୱର ତାପମାତ୍ରା 1.2 ଡିଗ୍ରୀ ସେଣ୍ଟିଗ୍ରେଡ୍ ବଢ଼ିଛି। ଏହି ସେଞ୍ଚୁରୀ ଶେଷ ସୁଦ୍ଧା 2.7 ଡିଗ୍ରୀ ସେଣ୍ଟିଗ୍ରେଡ୍ ବଢ଼ିବ ବୋଲି ବିଭିନ୍ନ ଦେଶର ଆମ୍ବାସଡରମାନେ କହିଛନ୍ତି। ସେହିପରି ଗ୍ଲାସିୟର ତରଳିବା, ୟୁରୋପରେ କ୍ରପ୍ସର କ୍ଷତି ହେଉଛି ବୋଲି କୁହାଯାଉଛି। ସେହିପରି 2030 ସୁଦ୍ଧା ଏଭଳି ସ୍ଥିତି ବହୁ ଲୋକଙ୍କୁ ଦରିଦ୍ର କରିଦେବ। ସେଥିପାଇଁ ସମସ୍ତେ ଏକାଠି ହୋଇ ପଦକ୍ଷେପ ନେବା ଆବଶ୍ୟକ ବୋଲି କୁହାଯାଇଛି। ସେହିପରି ପ୍ଲାଷ୍ଟିକ୍ ପଲ୍ୟୁସନ ନିୟନ୍ତ୍ରଣ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
Sea levels have risen more than 20 centimeters since 1900. The Arctic is losing nearly 13% of the sea ice per decade. Extreme weather events like droughts, floods are increasingly in both frequency and severity. That as university students, you are the scientists, the engineers, the entrepreneurs, and the leaders of tomorrow, but also you are the voice of today.
These glaciers are not just ice, they are life. They store fresh water, regulate river flows, protect biodiversity, and even shape the spiritual belief of our Andean communities. But we are losing them rapidly. The surface area of Peru's glaciers has shrunk by more than 50% in recent decades.
Climate change is also a potent driver for uncontrolled migration. Some estimates suggest that up to 1.2 billion people could be displaced worldwide by 2050 due to extreme weather and natural disasters.
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏବେ ବାତ୍ୟାଗୁଡ଼ିକ ଧୀରେ ଗତି କରୁଛନ୍ତି। ପୂର୍ବରୁ ବାତ୍ୟା ଉପକୂଳ ଅତିକ୍ରମ କରିବାକୁ 3 ଘଣ୍ଟା ଲାଗୁଥିଲା, କିନ୍ତୁ ଏବେ 6 ଘଣ୍ଟା ଲାଗୁଛି, ଯାହାଫଳରେ ଉପକୂଳ ଅଞ୍ଚଳରେ କ୍ଷତି ହେଉଛି। ବାତ୍ୟାର ଇଣ୍ଟେନ୍ସିଟି ବଢ଼ିନଥିଲେ ମଧ୍ୟ ରେଟ୍ ଅଫ୍ ଇଣ୍ଟେନ୍ସିଫିକେସନ୍ ଏବଂ ସ୍ଲୋ ମୋସନ୍ ପାଇଁ ଓଡ଼ିଶା ଉପରେ କୁପ୍ରଭାବ ପଡ଼ୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।